ମହାମାରୀ କରୋନା ପାଇଁ ସମଗ୍ର ଦେଶ ଲକଡାଉନରେ ଥିବାବେଳେ ଲୋକମାନେ ସବୁ ଘରେ ରହୁଛନ୍ତି। ମାତ୍ର ଚୋରମାନଙ୍କ ପ୍ରାଦୁର୍ଭାବ ଏବେ ବଢ଼ିବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ମାଣିପୁର ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଶୁକ୍ରବାର ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ଯାହାକି ବିଳମ୍ବିତ ରାତିରେ ବ୍ୟାଙ୍କରେ ପଛ ଝରକା ଭାଙ୍ଗି ଲୁଟେରାମାନେ ବ୍ୟାଙ୍କରୁ ଲୁଟ୍ କରିନେଇଛନ୍ତି। ଏମିତିକି ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଲୁଟେରାମାନେ ଭାଙ୍ଗି ଦେଇଛନ୍ତି। ତେବେ ବ୍ୟାଙ୍କ ତରଫରୁ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ଆମେ ଆଜି 8ଟା ବେଳେ ଆସି ବ୍ୟାଙ୍କ ଖୋଲିଲୁ। ସେତେବେଳେ ବ୍ୟାଙ୍କ ଭିତରେ ଲାଇଟ୍ ଫ୍ୟାନ୍ ସବୁ ଜଳୁଥିଲା। ଆମର ଡାଉଟ୍ ହେଲା। ସେଥିପାଇଁ ଆମେ ଯାଇକି ଦେଖିଲୁ ଯେ ବାଥରୁମ୍ କବାଟ ଯେଉଁ ଗ୍ରିଲ୍ ଅଛି ସେଇଟା ଭଙ୍ଗା ହେଇଛି, ବାହାର ପଟରୁ ଭଙ୍ଗା ହେଇଛି। ଭଙ୍ଗା ହେଇକି ସେମାନେ ସେଇଟା ଭିତରେ ଗୋଟେ ପଶିଛନ୍ତି। ପଶିକି ଆମର ବ୍ୟାଙ୍କ ଭିତରେ ଥିବା ଲିଙ୍କରେ ଯେଉଁ ମେସିନ୍ ଗୁଡ଼ାକ ଅଛି, ରାଉଟର ଗୁଡ଼ାକ, ସେଇଟା ସବୁ ଭଙ୍ଗା ଭଙ୍ଗି କରି ହାର୍ଡ଼ ଡିସ୍କ, ଯେଉଁ CC camera hard disk ଗୁଡ଼ା ସବୁ ନେଇକି ପଳେଇଛନ୍ତି। ଲାଇସେନ୍ସଟା ଥିଲା ନା?
କେଟା?
ଲାଇସେନ୍ସଟା ଥିଲା, ଏଠି କାଢ଼ି ରଖିଛନ୍ତି।
ହଁ, ସିଏ ଖୋଲିଦେନି, ଫଟୋ ଉଠା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।